ସୋନୁ।
ଆଜ୍ଞା।
ଆଜି କ'ଣ କରିବା ସ୍ନାକ୍ସରେ?
ଆଜି ପାଓ ଭାଜି କର।
ପାଓ ଭାଜି, ଓକେ। ସୋ ଫ୍ରେଣ୍ଡସ୍, ତ ମୋ ଝିଅର ତ ବହୁତ ଇଚ୍ଛା ଥିଲା ପାଓ ଭାଜି ଖାଇବା ପାଇଁ ଆଉ ମନସୁନ୍ ସ୍ପେଶାଲ ବି ପାଓ ଭାଜି ମୋର କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ବର୍ଷା ପାଗ, ଟିକେ ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ମୋ ଝିଅର ଇଚ୍ଛା, ମୋର ଇଚ୍ଛା ଅନୁସାରେ ମୁଁ ଆପଣମାନଙ୍କୁ ଆଜି କରି ଦେଖାଉଛି ପାଓ ଭାଜି। ପୁରା ଇଜି ଉପରେ କରି ଦେଖେଇବି ଆଉ ଯେମିତି ବାହାରେ ଦିଅନ୍ତି ଷ୍ଟ୍ରିଟ୍ ଷ୍ଟାଇଲ୍ର ପାଓ ଭାଜି, ବାସ୍ ସେଇ ଟାଇପ୍ର କରି ଦେଖେଇବି ପୁରା ଇଜି ଉପାୟରେ। ତ ଆପଣମାନେ ବି ଗୋଟେ ଟ୍ରାଏ କରିପାରିବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ପାଓ ଭାଜି ଏତେ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ସମସ୍ତଙ୍କୁ ଭଲ ଲାଗିଥାଏ। ତ ଏଥିରେ ମେନ୍ ଜିନିଷ ହେଉଛି ଆମର କିଛିଟା ପରିବା। ସେଥିରେ ହେଉଛି ଆଳୁ, ଫୁଲକୋବି, ଗାଜର, ବିଟ୍ରୁଟ୍ ଆଉ ଏଇଠି ମୁଁ ମଟର ଛୁଇଁ ନେଇଯାଇଛି। ଯଦି ମଟର ଛୁଇଁ ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ମେନ୍ ଜିନିଷ ହେଉଛି ଆଳୁ, ବିଟ୍, ଗାଜର, ତା ସହିତ ରହିଲା ଫୁଲକୋବି। ତ ଏଥିରେ ହିଁ ଆମେମାନେ କରିବା ଆଜି ଭାଜିଟା। ତ ପରିବା ତ କଟା ହେଇଗଲା। ଏଥିରେ ମୁଁ 2ଟା ଟମାଟୋ କାଟିକି ରଖିବି, ଧନିଆ ପତ୍ର ବି କାଟିକି ରଖିଦେଇଛି। ଫ୍ରେଣ୍ଡସ୍, ଆପଣ ଯଦି ରାଗ ଖାଉଥିବେ, କିଛି କଞ୍ଚା ଲଙ୍କା ବି କାଟିକିନା ଆଡ଼୍ କରିପାରିବେ। ତ ବହୁତ ହି କମ୍ ପରିବା ଦରକାର ପଡ଼ିଥାଏ। ମେନ୍ ଜିନିଷ ହେଉଛି ଆଳୁଟା। ଆଳୁ, ବିଟ୍ ରୁଟ୍ ଯଦି ଥିବ, ତ ସେଥିରେ ବି ଆପଣମାନେ ଭାଜି ବି କରିପାରିବେ। ତ ଏଇଟା ପ୍ରେସର କୁକର୍ ଆମକୁ ପରିବା ବଏଲ୍ କରିବାର ଅଛି। ତ ପ୍ରେସର କୁକର୍ ଗରମ ହେଇଗଲା ପରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି, 1 ସ୍ପୁନ୍ ବଟର୍ ଆଡ଼୍ କରିନେଲି। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିନେଲି। ପିଆଜର ସାଇଜ୍ ଆପଣମାନେ ଟିକେ ବଡ଼ ବି କାଟିପାରିବେ, ସେମିତି କିଛି ନାହିଁ, ଛୋଟ ବଡ଼ ଯେମିତି ବି କାଟିପାରିବେ, କାରଣ ଏଇଟା ଆମକୁ ବଏଲ୍ କରିବାର ଅଛି। ତ ମୁଁ ହାଲକା ଆସି ଆକୁ ଟିକେ ଭାଜି ନେଲି। ତ ଆମେ ଯେଉଁ ପରିବା କାଟି ରଖିଥିଲେ, ଫୁଲକୋବି, ଗାଜର, ଆଳୁ, ବିଟ୍, ଗ୍ରୀନ୍ ମଟର, ତାକୁ ସବୁ ଆଡ଼୍ କରିଦେବା। ତ ବହୁତ ହି ଅଳ୍ପ ପରିବାରେ ଆମେମାନେ ଭାଜି କରିପାରିବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଯେହେତୁ ପାଓ ଭାଜି ହେଉଛି, ତ ପାଓ ଭାଜି ମସଲା 1 ସ୍ପୁନ୍ ଆଡ଼୍ କରିନେଇଛି, ତା ଫ୍ଲେଭରଟା ବହୁତ ବଢ଼ିଆ ରହିବ। ହଳଦୀ ପାଉଡ଼ର ଏଇଠି ଆଡ଼୍ କରିନେଲି। 1ରୁ 2 ମିନିଟ୍ ଖଣ୍ଡେ ଭଲ କି ପରିବାକୁ ମସଲା ସହିତ କଷିଦେବା। ତାପରେ ଏଥିରେ କିଛି ପାଣି ଦେଇକିନା ଆକୁ ବଏଲ୍ କରିନେବା। ବହୁତ ହି ଇଜି ରେସିପି। ଆପଣମାନେ ଚାହିଁଲେ ବି ଏମିତି ଡାଇରେକ୍ଟ ପରିବାକୁ ବି ପାଣି ଦେଇକିନା ବଏଲ୍ କରିଦେବେ, ତାପରେ ତାକୁ ତଡ଼କା ଦେଇପାରିବେ। କିନ୍ତୁ ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ର କରୁଛି, ଯେଉଁଟା ବାହାରେ ମାନେ ଆମକୁ ଖାଇବାକୁ ବେଶୀ ଭଲ ଲାଗିଥାଏ, ତ ସେଇ ଟାଇପ୍ର କରୁଛି। ତ ସେଥିପାଇଁ ସେକୁ ଟିକେ ଭଲକିନା କଷିଦେଲି। ତାପରେ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଭାଜି ପାଇଁ ମସଲାର ପ୍ରିପାରେସନ୍ କରିନେବା। ତ ଅଲରେଡ଼ି ମୁଁ ଟମାଟୋ, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ପିଆଜର ଚୋପା ଛଡ଼େଇ ରଖିଦେଇଛି, କାହିଁକିନା ପିଆଜ ବି ଆମକୁ କାଟିକିନା ଆଡ଼୍ କରିବାର ଅଛି। ତ ବାହାରେ ଯେଉଁ ଦୋକାନମାନଙ୍କରେ ମିଳେ ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ର ଯେଉଁ ଭାଜିଟା, ସେଇ ଟାଇପ୍ର କରିବା। ତ ଏଥିରେ ଆମ ଦରକାର ଗାର୍ଲିକ୍ ଚିଲି ପେଷ୍ଟ। ତ ରସୁଣ 7-8 କୋଲା ନେଇଯାଇଛି। କାଶ୍ମୀର ଚିଲିକୁ ଅଲରେଡ଼ି ମୁଁ ପାଣିରେ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ଆଗୁଆ, ସେଥିରୁ 7-8ଟା ନେଇଯାଇଛି। ଗୋଟା ଜିରା ଗୋଟେ ସ୍ପୁନ୍ ନେଇଯିବା। ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିନେଲି। ଲେମ୍ବୁ ରସ ଆଡ଼୍ କରିନେବା। ଯଦି ଲେମ୍ବୁ ରସ ନଥିବ, ଆପଣମାନେ ଆମଚୁର ପାଉଡ଼ର ବି ଜଷ୍ଟ ଟିକେ ଆଡ଼୍ କରିପାରିବେ। ଠିକ୍ ଅଛି। ତ ଅଳ୍ପ ଟିକେ ପାଣି ଆଡ଼୍ କରିକିନା ଆର ଗୋଟେ ଫାଇନ୍ ପେଷ୍ଟ କରିଦେବା, ଯେଉଁଟାକି ଆମର ସେଜୱାନି ସସ୍ ଟାଇପ୍ର ମାନେ ଟେଷ୍ଟଟା ଆସିବ, ବହୁତ ହି ବଢ଼ିଆ ଲାଗେ। ତାକୁ ଚାହିଁଲେ ଆପଣମାନଙ୍କୁ ତେଲରେ ଟିକେ ବଘାରିକିନା ଭିନେଗାର ଗୋଟେ ସ୍ପୁନ୍ ଆଡ଼୍ କରିକିନା ଆକୁ 6 ମାସ ପାଇଁ ବି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଆଉ ସବୁଥିରେ ବି ଚଟଣିଟା ୟୁଜ୍ ବି କରିପାରିବେ, ବହୁତ ଭଲ ଲାଗିଥାଏ। ତ ଏଇଠି ବାମ୍ଫ ଗଲା ପରେ ମୁଁ ଘୋଡ଼ଣୀଟା କାଢ଼ିଲି। ପରିବା ଗୁଡ଼ା ପୁରା ଏକଦମ ପରଫେକ୍ଟ ପୁରା ସିଝିଯାଇଛି। ଏବେ ପଟାଟୋ ମେସରେ ଆକୁ ଭଲ କିନା ଆମେ କ'ଣ କରିବା ନା ଚକଟି ଚକଟି ଦେବା, ପୁରା ଯେମିତି ମାନେ ଆମର ପରିବା ଗୁଡ଼ା ଭଲ କି ମିକ୍ସ ହେଇଯିବା ଦରକାର। ତ ଏମିତି ଡାଲି ଘୋରା ସାହାଯ୍ୟରେ ବି ଆପଣମାନେ ତାକୁ ଭଲ କିନା ଘାଣ୍ଟିକିନା ବି ପ୍ରେସ୍ କରିକିନା ମିକ୍ସ କରିଦେବେ। ପୁରା ଏକଦମ ପୁରା ପରଫେକ୍ଟ ଆମର ହେଇଗଲା। ତ ଏବେ ଚାଲନ୍ତୁ, ଆମର ଭାଜି ପାଇଁ ପ୍ରିପାରେସନ୍ ତ ଅଲରେଡ଼ି ମୁଁ କରି ରଖିଛି, ତଡ଼କା ଦେବା। ଗୋଟେ ବଡ଼ ଫର୍ଚା ବାଲା କରେଇ ବସେଇଦେଲି, ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ଯେହେତୁ ପାଓ ଭାଜି ମାନେ ଟିକେ ବଟର ଟିକେ କ୍ୱାଣ୍ଟିଟି ଅଧିକା ପଡ଼େ, ତ ଏଇଠି 1 ସ୍ପୁନ୍ ବଟର ଆଡ଼୍ କରିନେଲି। ଡାଇରେକ୍ଟ କେବେ ବଟର ଆଡ଼୍ କରିବେନି, କ'ଣ ହେବ ନା ବଟରଟା ପୋଡ଼ିଯିବ। ସେଥିପାଇଁ ଆଗ ତେଲ ଆଡ଼୍ କରିବେ, ତାପରେ ଯାଇ ବଟର ଆଡ଼୍ କରିବେ। ତ ଆମର ପିଆଜ, ଅଦା, ରସୁଣ, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ କଟାଇକି ରହିଛି। ଏବେ ମୁଁ ଅଦା ଆଉ ରସୁଣକୁ ଯେଉଁ କାଟି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିନେବି। ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ଏଇଠି ଅଦା ରସୁଣ ପୁରା ଚୁନା ଚୁନା କରି କାଟି ରଖିଥିଲି, ତାକୁ ଆଡ଼୍ କରିନେଲି। ତାକୁ ଟିକେ ହାଲକା ସିଆ ଭାଜିଦେଲା ପରେ ଯେଉଁ ପିଆଜ 2ଟା କାଟି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ପିଆଜକୁ ଟିକେ ଭଲକି ଟିକେ ବ୍ରାଉନ୍ ହେବା ପାଇଁ ଦେବା। ଫ୍ରେଣ୍ଡସ୍, ଭାଜିଟା କେତେ ଇଜି ଦେଖିଲେ ନା? ବଏଲ୍ କରିଦେବା, ତାପରେ ତଡ଼କା ଦେବା। ବହୁତ ଇଜି, ବେଶୀ ସମୟ ବି ଲାଗିବନି ଆଉ କମ୍ ପରିବାରେ ବି ଆମେମାନେ କରିପାରିବା। ତ ଏଇଠି ମୁଁ କ୍ୟାପ୍ସିକମ୍, ଟମାଟୋ କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିନେଲି। କ୍ୟାପ୍ସିକମ୍ଟା ନିହାତି ଦରକାର ପଡ଼େ ଭାଜିରେ। ଆଳୁ, ବିଟ୍ରୁଟ୍, କ୍ୟାପ୍ସିକମ୍ ଯଦି ଏତିକି ଆପଣଙ୍କ ପାଖେ ଥିବ, ଆମର ଭାଜି ଆରାମସେ ହେଇପାରିବ। ତ ଏଇଠି ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି, ହଳଦୀ ପାଉଡ଼ର ଆଡ଼୍ କରିନେଲି। ତ ଏଇଠି କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି। ତ ୟାକୁ ଟିକେ ଭଲକିନା ଟିକେ 1ରୁ 2 ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ଆମେ ଯେଉଁ ଚିଲି ଆଉ ଗାର୍ଲିକ୍ର ଯେଉଁ ପେଷ୍ଟଟା କରିଥିଲେ, ସେଇ ପେଷ୍ଟଟା ଏଇଠି ଆଡ଼୍ କରିବା। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଫ୍ଲେଭରଟା ଆସିବ, ଲୁକ୍ ବି ସେଇ ଟାଇପ୍ର ଆସିବ। ଦେଖନ୍ତୁ, ଆପଣମାନେ ଲୁକ୍ ଦେଖିକିନା ଜାଣିପାରୁଥିବେ। ତ ଆମର chilli garlic paste 2 spoon add କରିନେବି। ପଛରେ ଦରକାର ପଡ଼ିଲେ ଆମେ ଆଉ ପେଷ୍ଟ ବି ଆଡ଼୍ କରିବା। ତାକୁ ଭଲ କିନା କଷିଦେବା। ଫ୍ରେଣ୍ଡସ୍, ଏ କଷିଲା ବେଳେ ଯେଉଁ ଗାର୍ଲିକ୍ର ଯେଉଁ ଫ୍ଲେଭରଟା ନା ବହୁତ ବଢ଼ିଆ ଆସୁଥାଏ।
ତ ଯଦି ଆପଣମାନଙ୍କ ପାଖରେ ସେଜୱାନି ସସ୍ ଥିବ, ତାକୁ ବି ଆଡ଼୍ କରିପାରିବେ। କିନ୍ତୁ ଏମିତି ଥରେ ଡାଇରେକ୍ଟ ପୁରା ଚିଲି ଗାର୍ଲିକ୍ର ପେଷ୍ଟ କରିକି ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଭଲ କି ମସଲାଟା କଷିଦେଲା ପରେ ଆମେ ଯେଉଁ ପରିବାକୁ ଯେଉଁ ସିଝେଇ ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଧୀରେ ଧୀରେ ଲୁକ୍ଟା ଦେଖିକି ଜାଣିପାରୁଥିବେ, ଧୀରେ ଧୀରେ ଆମର ପୁରା ଭାଜିର ଲୁକ୍ଟା ଆସିଲାଣି। ତ ଆମ ମସଲା ସହିତ ପରିବାକୁ ପୁରା ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ତ ମେନ୍ ଜିନିଷ ହେଉଛି ଆମର ପାଓ ଭାଜି ମସଲା। ଅଲରେଡ଼ି ମୁଁ ବଏଲ୍ କଲାବେଳେ ପାଓ ଭାଜି ମସଲା 1 ସ୍ପୁନ୍ ଆଡ଼୍ କରିଥିଲି। ତ ଏବେ 2 ସ୍ପୁନ୍ ପାଓ ଭାଜି ମସଲା ଆଡ଼୍ କରିନେଲି। ଚାଟ୍ ମସଲା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଆଡ଼୍ କରିନେବେ। ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିନେଲି। ଆମଚୁର ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିନେଲି, ଟିକେ ଚଟପଟା ଲାଗିବା ପାଇଁ। ଯଦି ଆମଚୁର ପାଉଡ଼ର ନଥିବ, ଲେମ୍ବୁ ରସ ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍? କାହିଁକି ନା ଭାଜିଟା ଟିକେ ଖଟା ରାଗ ଲାଗିଲେ ଚଟପଟା ଲାଗିବ ଆଉ ଖାଇବା ପାଇଁ ବି ସୁପର ଟେଷ୍ଟି ଲାଗିବ ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ମୁଁ ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କା ବି କାଟିକିନା ଆଡ଼୍ କରିପାରିବେ। ଯେହେତୁ ମୁଁ ଚିଲି ଗାର୍ଲିକ୍ର ପେଷ୍ଟ ଆଡ଼୍ କରିଛି, ତ ସେଥିପାଇଁ ଆଉ ବେଶୀ ଚିଲିଟା ଆଉ ଆଡ଼୍ କରୁନି। ତ ଏଇଠି ମୁଁ କଲର୍ ପାଇଁ ଆଉ ଟିକେ ଚିଲି ଗାର୍ଲିକ୍ର ପେଷ୍ଟ ଆଡ଼୍ କରିନେଉଛି। ତ ଟୋଟାଲ୍ ଏଇଠି ମୁଁ 4 spoon chilli garlic paste add କରିନେଇଛି। ତ ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଆଡ଼୍ କରିପାରିବେ, ତା ଟେଷ୍ଟଟା ଆହୁରି ବହୁତ ଭଲ ଆସିବ। ତ ଗରମ ପାଣି ଏଇଠି ମୁଁ ଆଡ଼୍ କରୁଛି, କାହିଁକିନା ଭାଜିଟା ଟିକେ ଲିକ୍ୱିଡ଼ ଟାଇପ୍ର ରହିଥାଏ। ତ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି, ପୁରା ଫୁଟା ପାଣି ଏଇଠି ଆଡ଼୍ କରିବେ। ତ ଟିକେ ଲିକ୍ୱିଡ଼ ଟାଇପ୍ର ରହିଲେ ଭାଜିଟା କ'ଣ କରିବ ନା ଧୀରେ ଧୀରେ ଥଣ୍ଡା ହେଲା ପରେ ବସିଯାଏ। ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଲି। ତ ବେଶୀ ଲିକ୍ୱିଡ଼ ନୁହଁ କି ବେଶୀ ବି ବହଳିଆ ନୁହଁ। ତ ଦେଖନ୍ତୁ ଲୁକ୍ଟା କେମିତି ଦେଖାହେଉଛି, ପୁରା ଦୋକାନ ଷ୍ଟାଇଲ୍ ଭଳିଆ ଦେଖାଯାଉଛି ନାଇଁ କହିଲେ ଫ୍ରେଣ୍ଡସ୍? ଆଉ ଆକୁ ଦେଖିକିନା କାହା ପାଟିରୁ ପାଣି ବହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ, କାରଣ ମୋର ଆଉ କଣ୍ଟ୍ରୋଲ ହେଉନି। ଆମ ଭାଜି ତ ହେଇଗଲା, ଚାଲନ୍ତୁ ଏବେ ପାଉଟାକୁ ରେଡ଼ି କରିନେବା। ତ ଏଇଠି ହଜବେଣ୍ଡ ଅଲରେଡ଼ି ମାନେ ବଡ଼ା ପାव ଦୋକାନରୁ ପାव ନେଇକି ଆସିଥିଲେ। ତ ଏଇ ସଲ୍ଟେଡ୍ ବାଲା ପାଓଟା ହିଁ ବହୁତ ଭଲ ଲାଗିଥାଏ। କିନ୍ତୁ ଆପଣ ଯଦି ବେକେରୀ ମାନଙ୍କରୁ ପାव ଆଣିବେ, ସେଟା ଟିକେ ସୁଇଟ୍ ବାଲା ଲାଗିବ। କିନ୍ତୁ ଯଦି ବଡ଼ା ପାव ଏମିତି ସମୋସା ଦୋକାନରୁ ଯଦି ଆଣିବେ ପାଓଟା, ସେଇଟା ସଲ୍ଟେଡ୍ ବାଲା ଥାଏ ଆଉ ବହୁତ ବଡ଼ ସାଇଜ୍ର, ସଫ୍ଟ ବି ଥାଏ। ତ ଚାଲନ୍ତୁ ପାଓଟା ସେକି ନେବା। ତାୱାରେ ଏଇଠି ବଟର ଆଡ଼୍ କରିନେଲି, ସେଥିରେ ପାଓ ଭାଜି ମସଲା ଟିକେ ଆଡ଼୍ କରିନେଲି। ଆମର ଚିଲି ଗାର୍ଲିକ୍ ଯେଉଁ ପେଷ୍ଟ, ସେଥିରୁ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ଧନିଆ ପତ୍ର ବି ଆଡ଼୍ କରିନେବା। ଆଉ ଆମର ଯେଉଁ ଭାଜି କରିଥିଲେ, ସେଥିରୁ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଠିକ୍ ଅଛି ଫ୍ରେଣ୍ଡସ୍? ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ନା କ'ଣ ଫ୍ରେଣ୍ଡସ୍? ମୁଁ କହିଥିଲି ଆପଣମାନଙ୍କୁ ପୁରା ଦୋକାନ ଷ୍ଟାଇଲ୍ ଦେଖେଇବି। ଆପଣମାନଙ୍କୁ ଦୋକାନ ବି ଯିବାକୁ ପଡ଼ିବ ନାହିଁ, ଘରେ ବନେଇକିନା ଆରାମସେ ଖାଇପାରିବେ। ଏମିତିରେ ବି ହାଇଜେନିକ୍। ତ ବର୍ଷା ପାଗରେ କୁଆଡ଼େ ନ ଯାଇକି ନିଜ ଘର ଫ୍ୟାମିଲି ସହିତ ମିଶିକିନା ଏମିତି କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାଇଲା ବେଳେ ମୋତେ ଟିକେ ମନେ ପକାଉଥିବେ, ଠିକ୍ ଅଛି? ଆଉ ସେଥିପାଇଁ ଗୋଟେ ଗୋଟେ ଲାଇକ୍ ବି କରିଦେବେ, ମୋତେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ପାଓଟାକୁ ଏମିତି ମୁଁ ମଝିରୁ ତାକୁ କାଟିକିନା ସେ ମସଲା ସହିତ ଭଲ କିନା ତାକୁ ଟିକେ ସ୍ପ୍ରେଡ୍ କରିନେଲି, ଯେମିତି ଖାଲି ପାଓଟା ବି ଆପଣମାନେ ଏମିତିରେ ବି ଖାଇପାରିବେ। ଫ୍ରେଣ୍ଡସ୍, ଆ ସହିତ ମୋର କ'ଣ ଇଚ୍ଛା ହେଉଛି କହିବି? ଗରମା ଗରମ ଚାହା। ତ ଏଇ ପାଓକୁ ଏମିତି ବଟରରେ ସେକିକିନା କାହାକୁ ଚାହା ସହିତ ଖାଇବାକୁ ଭଲ ଲାଗେ କହିବେ ତ? ମୋତେ ତ ବହୁତ ହି ଭଲ ଲାଗେ। ତ ଭାଜି ଉପରେ ମୁଁ ଲାଷ୍ଟକୁ ଟିକେ ବଟର ସ୍ପ୍ରେଡ୍ କରିଦେଇଥିଲି, ଯେମିତି ଲାଗିବ ପୁରା ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଆମର ପାଓ ଭାଜି। ତ ଗରମା ଗରମ ପାଓ ଭାଜି ପ୍ଲେଟ୍ ତ ରେଡ଼ି ଫ୍ରେଣ୍ଡସ୍। ଆମମାନେ ତ ଏନ୍ଜୟ କରିବୁ, ଆଉ ଆପଣମାନେ ବି ଆସନ୍ତୁ, ଆମମାନଙ୍କ ସହିତ ଏନ୍ଜୟ କରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପାଓ ଭାଜିର ଲୁକ୍ଟା ଦେଖିକିନା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା ଖାଇବାଟା। ତ ଚାଲନ୍ତୁ ଆମେ ସମସ୍ତେ ଏନ୍ଜୟ କରିବା। ତ ସୋନୁ, କେମିତି ହେଇଛି କହ? ତ ଫରମାଇଶରେ ହେଇଛି ନା ଆଜି ପାଓ ଭାଜି? ବହୁତ ଦିନରୁ କହୁଥିଲା ଝିଅ ନା? କେମିତି ହେଇଛି?
ବହୁତ ବଢିଆ ହେଇଛି।
ଆଉ ଦାସ ବାବୁ?
ବହୁତ ବଢିଆ ହେଇଛି, ପାଟିରୁ ଛାଡୁନି ଆଉ।
ପାଟିରୁ ଛାଡୁନି? ପୁରା ଲଗେଇକି ରଖ ତାହେଲେ, ପାଟିରେ ଆଉ ଛାଡ଼ିବନି।
ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି।
ହଁ, ଆଚ୍ଛା, ଆଉ ତୁ ଏନ୍ଜୟ କର, କାରଣ ତୋର ଭିତରେ ମସଲା ବେଶୀ ଦେଇନି, ବାପାଙ୍କର ମସଲା ଦେଇଛି। ତମ ଲୁକ୍ଟା ଦେଖେଇଦବ ପାଓର। ପୁରା ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ ନା? ତ ମସଲା ଟିକେ ମୋ ଝିଅ ଖାଇପାରିବ ନାହିଁ, ତ ତାକୁ ପ୍ଲେନ୍ରେ ବଟର ଟିକେ ସେକିକି ଦେଇଦେଇଛି। ତ ତାହେଲେ ତମମାନେ ତମର ଏନ୍ଜୟ କର। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଟ୍ରାଏ କରିବେ। ସୁପର ଟେଷ୍ଟି ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ ବଢ଼ିଆ ହେଇଛି। ଆମମାନେ ବି ଆମର ଏନ୍ଜୟ କରିବୁ, ଆପଣମାନେ ବି କରିକି ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରହିଲି ସେ ପର୍ଯ୍ୟନ୍ତ, tata, bye bye, love you all, bye bye.